ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି 12ଟା ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଏଠି ସକାଳେ ଚା ଟିକେ ପିଇଥିଲି, ଜଳଖିଆ ଖିଆ ହେଇନି। ପଖାଳ ମାଛ ଭାଜିଛି ମସଲା ଦେଇକି, ତାକୁ ଖିଆ ହେବ। ଇଏ ଗାଧଉଛନ୍ତି ବାପ ଛୁଆ ତିନି ଜଣ ଯାକ। ଏଠି 12ଟା ବାଜିଲାଣି। ଆଉ ଯଦି ମୋ ଭିଡ଼ିଓଟା ପସନ୍ଦ ଆସୁଥିବ ତାହେଲେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିଦିଅନ୍ତୁ। ଆଉ ମୁଁ କହିଥିଲେ ଜଣେ ଦୁଇ ଜଣ ଥରେ ଦୁଇଥର କହିଛନ୍ତି କମେଣ୍ଟରେ ଯେ ଦିଦି ମାଛ ତରକାରୀ ସେୟାର କରିବେ, ସେଥିପାଇଁକା ମୁଁ କହିଲି ଏଇକା ଷ୍ଟାର୍ଟ କରିଦେବା। ମାଛ ତରକାରୀ ତ କରିବି, କେମିତି କ'ଣ ସେୟାର କରିବି ଆପଣମାନଙ୍କୁ। ଆଉ ଛୁଆମାନେ ବଡ଼ ପୁଅ ଯିଏ ଯାଇଥିଲା ଭାରି ବଡ଼ ନଣନ୍ଦ ଘରକୁ, ସେଠି ଇପି ହେରିକା କ'ଣ ଖାଇକି ଆସିଛି, ଯାଇଥିଲା କ'ଣ ନେଇକି ସବୁ ଦେବା ପାଇଁକା। ଆଉ ଝିଅ ଏଠି ଦାନ୍ତ ବ୍ରସ୍ କରିସାରିଲେଣି, ଗାଧେଇ ନାହାନ୍ତି, ଖାଲି ବୁଲୁଛନ୍ତି ଖେଳୁଛନ୍ତି। କୋରୋନାରେ ସ୍କୁଲଟା ଆଜି ଥିଲା, ଗଲାନି, ଉଠିଲା ଲେଟ୍ରେ। କାଲି ମନ୍ଦିର ଯାଇକି ଆସିକି ସେଠି ଏପଟ ସେପଟ, ଆଉ ଉଠିବାକୁ ଇଚ୍ଛା କଲାନି। ମୁଁ ଯାଉଛି ଖାଇଦେବି, ମୋତେ ଭୋକ ହେଲାଣି ପ୍ରବଳ। ଖଟ ଉପରେ ବି ଅଳିଆ ମଳିଆ ହେଇକି ପଡ଼ିଛି, ମିଶି ହେଇକି ପଡ଼ିଛି, ତାକୁ ଯାଉଛି କ୍ଲିନ୍ କରିବି ଖଟ ବେଡ଼୍ଟା। ପଖାଳ ଭାତ ମାଛ ଭଜା ଆପଣମାନେ ଯଦି ଖାଇବେ, ଆପଣମାନେ ଆସନ୍ତୁ, ସାଙ୍ଗ ହେଇକି ମିଶିକି ଖାଇବା ପଖାଳ ମାଛ ଭଜା। ଆଉ କାହାକୁ ଭଲ ଲାଗେ ପଖାଳ ଭାତ ମସଲା ଦିଆ ମାଛ ଭଜା ଖାଇବାକୁ, କାହାକୁ ଭଲ ଲାଗେ ସେଇଟା କମେଣ୍ଟ ଲେଖିକି ଜଣାଇବେ। ଆଉ ଭିଡ଼ିଓଟା ଲାଇକ୍ଟା କରିବେ, କମେଣ୍ଟ କରିବେ। ପାଖରେ ଯଦି କିଏ ସବୁ ସମସ୍ତେ ଆପଣମାନେ ଥାନ୍ତେ ତାହେଲେ ସାଙ୍ଗ ହେଇକି ଡାକିକିନି ସାଙ୍ଗ ହେଇକି ପଖାଳ ମାଛ ଭଜା ଖାଇବାକୁ ଭଲ ଲାଗେ। ମୋତେ ଭଲ ଲାଗେ। ତରକାରୀ ଅପେକ୍ଷା ମୋର ମାଛ ମସଲା ଦିଆ ଭଜା ହଉ ନହେଲେ ଛଣା ମାଛ ରସୁଣ ଲଙ୍କା ଚକୁଡ଼ିକି ଖାଇଲେ ମୋତେ ଟେଷ୍ଟ ଲାଗେ, ପଖାଳ ଖାଇ ହେଇଯାଏ ଟିକେ। ଆଉ ପୋହଳା ମାଛ ଆସିଛି ଏଡ଼ିକି ଏଡ଼ିକି, ଏ ବଡ଼ ବଡ଼, ଏଡ଼ିକି ବଡ଼ ବଡ଼ ପୋହଳା ମାଛ ମେଞ୍ଚାଏ ବଡ଼ ଭାଇ ଆଣିଛନ୍ତି। ୟାକୁ ବଡ଼ ମାଛ ଇଏ ଆଣିଥିଲେ କଟା ମାଛ, ସିଏ ପୋହଳା ମାଛ ଆଣିଛନ୍ତି, ଧୁଆଇକି ଥୁଆ ହେଇଛି, ଭଜା ହେଉଛି ଚୁଲିରେ ପୋହଳା ମାଛ। ଆଉ ତରକାରୀ କରିବି ଯେତେବେଳେ ସେତେବେଳେ ଆପଣମାନଙ୍କୁ ସେୟାର କରିବି, ଦେଖେଇବି, କଥା ହେବି। ଯାଉଛି ଦୁଇ ଜଣଙ୍କୁ ପାଟି କରି ଗାଧେଇବେ। ତା ବାପା ସଫା କରୁଛନ୍ତି ତାଙ୍କ ପ୍ୟାଣ୍ଟ, ତାଙ୍କ ସାର୍ଟଟା ସଫା କରୁଛନ୍ତି। ଆଉ ଝିଅର ନୂଆ ସାର୍ଟଟା କାଲି ଯେଉଁ ପିନ୍ଧିଥିଲା ପରଦିନ ବାହାଘରିଆ ପିନ୍ଧିକି ଯାଇଥିଲା, ସେଇଟା ସଫା କରୁଛନ୍ତି। ଆଉ ସବୁ କାମ ସାରିଦିଏ, ତାପରେ ରସୁଣ ଆଣି ଛଡ଼େଇବି। ମୁଣ୍ଡ କୁଣ୍ଡେଇନି, ସେମିତି ଇଏ ହେଇକି ରହିଛି, ଷ୍ଟାଇଲରେ ରହିଛି, ଆଉ ଇଏ ଗୋଟେ ଷ୍ଟାଇଲରେ। ଆଉ ବଡ଼ ବଡ଼ ଇୟରିଂ କାଲି ପିନ୍ଧିଥିଲି, ରାତିରେ ସେ ଓହ୍ଲେଇ ଦେଲି। କାନ କେମିତି କରିଦେଇ ଦେଖିଛେ, ମୁଁ କାଠି ରଖିଛି, ଯେଉଁ ପିତା ଗଛ, ପିତା କଢ଼, ଯେଉଁ ନିମ କଢ଼, ସେ କୁହନ୍ତି ନାଇଁ ନା ଆମର ଧରିବନି, ସେଥିପାଇଁ ମୁଁ ଧରୁନି, ପିତା ଗଛ କହୁଛି। ସେ ତା କାଠି ଆଣିକି ଲଗେଇଥିଲି କାନରେ, କାଲି କାନ ଲଗେଇଥିଲି। ଫୋନ୍ଟା ଆଉ ତାଙ୍କ ଫୋନ୍ଟା ବାଜୁଛି, କମ୍ପାନୀ ବାଲା କିଏ ଫୋନ୍ ମାରୁଛନ୍ତି, ରିଙ୍ଗ ହେଉଛି, ସେ ଗାଧଉଛନ୍ତି ସିଆଡ଼େ ନା। ଆଉ ଚାଲନ୍ତୁ ମୁଁ ଦେଖେ, ତାଙ୍କ ଫୋନ୍ଟା ରିଙ୍ଗ ହେଉଛି, ସାଇଲେଣ୍ଟ କରିଦେଲି। ଯଦି ଦେବି ଫୋନ୍। ମୁଁ କାମ ଖାଇ ପିଇ ସାରିଲା ପରେ ଆପଣମାନଙ୍କୁ ସାଙ୍ଗରେ କଥା ହେବି, ତରକାରୀଟା ସେୟାର କରିବି। ତେଲ ପକାଇ ଦେଇଛି, ତେଲ ତାତିଲାଣି, ତା ଦେହରେ ମୁଁ ଆଳୁଟା ଫ୍ରାଏ କରିବି। ଆଳୁଟା କଲର୍ ଆସିବା ପାଇଁ ତା ଦେହରେ ଟିକେ ହଳଦୀ ପକାଇଦେବି। ଆଳୁଟା ହେଇଗଲାଣି, ତା ଦେହରେ ମୁଁ ମସଲା ଆଡ଼୍ କରିଦେବି। ମସଲା ହେଲା ଜିରା, ସୋରିଷ, ଟମାଟୋ 3ଟା ଆଉ ରସୁଣ, ଲଙ୍କାଗୁଣ୍ଡ।
ଜିରା, ସୋରିଷ ଆଉ ଟମାଟୋ 3ଟା ଆଉ ରସୁଣ ପକେଇଥିଲି। ଆ ଦେହରେ ହଳଦୀ ଆଉ ଟିକେ ପକେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ। ବାଟିଲା ବେଳେ ଲଙ୍କାଗୁଣ୍ଡ ଟିକେ ପକେଇଥିଲି, ଆଉ ଟିକେ ପକେଇଦେବା। ଏ ସୋରିଷ ମସଲା ନା ବେଶୀ ସମୟ ଫ୍ରାଏ କରିବାକୁ ପଡ଼ିବନି, ଅଳ୍ପ ସମୟ ଫ୍ରାଏ କରିବ। ଆକୁ ଏଇଟା 15-20 ମିନିଟ୍ ମୁଁ ଫ୍ରାଏ କରିବି। ତାପରେ ଟିକେ ପାଣି ଶୁଖିଲା ହେଇଗଲା ମସଲା, ତାପରେ ମୁଁ ପାଣି ଦେଇଦେବି। ଏଠି ଇଏ ପୋହଳା ମାଛ ଛଣା ହେଇକି ଥୁଆ ହେଇଛି, ଆଉ ଏଥିରେ ବଡ଼ ମାଛ ଆଣିଥିଲେ, ଇଏ ଏତିକି ଥୁଆ ହେଇଛି। ମୁଁ ଆକୁ ଫ୍ରାଏ କରିସାରି ତାପରେ ଆପଣମାନଙ୍କୁ ଦେଖେଇବି। ହେଇଗଲାଣି, ତେଲ ବାହାରିଲାଣି ତା ଦେହରୁ। ଆକୁ ଟିକେ ପାଣି ଦେଇଦେବି। ପାଣି ଦେଇଦେଲି ଯେତିକି ଦରକାର ଆପଣଙ୍କୁ ଝୋଳ, ସେ ଯେତିକି ଝୋଳ ଦରକାର ତ ଝୋଳ ସେତିକି ଅନୁସାରେ ପାଣି ଦେଇଦେଲି। ପାଣି ଦେବେ ଆପଣମାନେ ଯଦି ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ମାଛ ତରକାରୀଟା ବହୁତ ଟେଷ୍ଟ ଲାଗେ। ଆଉ ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ତା ସାଇଡ଼୍ରେ ଆସିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ତ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଏଇଠି ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ହେଇଗଲା, ଇଏ ଫୁଟିଗଲେ ମୁଁ ଆ ଦେହରେ ମାଛ ପକେଇବି। ଇଏ ଫୁଟିଯାଉ, ମୁଁ ତା ଦେହରେ ମାଛ ପକେଇବି। ତ ଏଠି ମାଛ ଆଉ ମୁଣ୍ଡ ସବୁ ପକେଇଦେଲି, ଫୁଟୁଛି। ଟିକେ ଫୁଟିଗଲା ପରେ ମୁଁ ବନ୍ଦ କରିଦେବି, ହେଇଯିବ ମାଛ ତରକାରୀ। ଦେଖିଲେ କେତେ ଗପ ଗପ ହେଇ ଫୁଟୁଛି। ଆଉ ଏତିକି ମାଛ ମୁଁ ରଖିଲି, ବହୁତ ମାଛ ହେଇଯାଉଛି, ଛଣା ମାଛ ପୋଡ଼ା ମାଛ ଏତିକି ରଖିଦେଲି, ଆଉ ସବୁ ପକେଇଦେଲି। ଚାଲନ୍ତୁ ଇଏ ହେଇସାରୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। କୁନି ବାଛୁରୀ, କୁନି ବାଛୁରୀ, କୁନି ବାଛୁରୀ, ଏତେ ରୁମ କଲେ ଉପୁଡ଼ି ଯାଉଛି ଏମିତି। ଆମେ ଯାଉଛୁ ଏଇକା ବାରିକି, ଦେଖିବା ସେଠି ନେଉଆ ହେଇଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। କୋଉଠି ସାପ ବା? କାଇଁ ସାପ କାଇଁ ବା କୋଉଠି?
ଖସର ଖସର ହେଲା, ମୁଁ ସାପ।
ଏ ଗଛରୁ ନେଉଆ କିଏ ନେଇଯାଇଛି କି? ଆଉ କିଏ ନେଇଯାଇଛି? ଆହୁରି ଏତେ ଗୁଡ଼ା ହେଇଥିଲା କ'ଣ?
ଓ ଇଏ ନେଲ, ସକାଳେ ନେଇଥିଲ ତ ଗୋଟେ।
ନେଉଆ
ହୁଁ।
କି ଫଳ ବୋଲି?
ହୁଁ।
ହୁଁ, ଦେଖିଲୁ।
ଦେଖଉଥିଲି ଗଛରେ କେତେଟା ହେଇଛି।
କି ଫଳ?
ନେଉଆ ପା। ସେଠି ଦିଟା ହେଇଛି, ଉପରେ ଗୋଟେ ରହିଛି ଥାକରେ।
କୋଉଠି?
ସେଇଠି ଗୋଟେ ଉପରେ ଇଏରେ ରହିଯାଇଛି।
ହୁଁ ହୁଁ। ଆରେ ଉଠଉନୁ ସେଇଟା।
ଉଠେଇଲିଣି ପା, ଦେଖାଗଲାଣି ପା।
ସବୁଟା ରେକର୍ଡ଼ିଂ କରୁନୁ।
ଏଠି ଗୋଟେ, ଏଠି ଗୋଟେ।
ହୁଁ ହୁଁ ହୁଁ।
ହେଇଛି, ହେଇଛି, ହେଇଛି।
ହୁଁ ହୁଁ।
ତମ ହାତ ରହିଯାଉଛି କ୍ୟାମେରାରେ, ସେପଟ ହାତ ରହିଯାଉଛି। ସେଇଟା କୋଉଠି ହେଇଥିଲା ଯୋଉ ପାଚିଥିଲା?
ହୁଁ।
ପାଚିଥିଲା ଯୋଉ, ସେଇଟା କୋଉଠି ହେଇଥିଲା? ଏଇ ଗୋଟେ ବେଶୀ ନାଲି, ସେଇଟା ଦେଖାଯାଉଛି ପୁରା। ସେ ପିଣ୍ଡାକୁ ଡାଇରେକ୍ଟ ବାରିଗେଟ୍ ଟିକେ ଅନେଇଦେଲା ବେଳକୁ ଡାଇରେକ୍ଟ ଏଇଟା ଦେଖାଯାଉଛି।
ହୁଁ।
ଆମ୍ବ ଏଥିରେ କେତିକି ହେଇଛି? ଆମ୍ବ ଏଇଠି ଫାଳେ ହେଇଛି, ଏଇ ଟିକେ ନାକୁ ଆଗ ପଟେ ଟିକେ ନାକୁ ଉପରେ ଖାଲି ହେଇଛି ଆମ୍ବ। ବେଶୀ ହେଇନି ଆମ୍ବ।
ହୁଁ।
ଆମ୍ବ ଏଠି ଟଗର ଫୁଲ କେତେ ହଉଛି। ସଫା ଅଧା କଲା, ଅଧା କଲାନି। ପୁରାଟା ସଫା କରିଥିଲେ ବଢ଼ିଆ ହେଇଥାନ୍ତା। Very good evening friend. ଆଉ ବାରିଆଡ଼େ ଦେଖିଲେ, 4ଟା ବେଳେ 5ଟା ବେଳେ ଯାଇଥିଲି, ସେଠି ନେଉଆ ଗଛରେ ହେଇଥିଲା ତ ସେଇଆକୁ ଦେଖିବାକୁ ଯାଇଥିଲି। ପାଚିଲାଣି। ଆଜି ଗୋଟେ ଚଢ଼େଇ ଖାଇଯାଇଥିଲା, ଆଣିଥିଲେ। ଆଉ ଗୋଟେ ଦର ପାଚିଲା ହେଇଛି, ସେଟା ଆଣିକି ଥୋଇଛନ୍ତି ଘରେ। ମୁଁ ସେଇଆ ଯାଇଥିଲି ଦେଖିବା ପାଇଁ, ଆପଣମାନଙ୍କୁ ସେୟାର କରିଦେଲି ନେଉଆ। ଆଉ କେତେ ନେଉଆ ଆଜି ଦେଖିଲେ ଏଇଟା। ତାପରେ ଆସିକିନି ସେ ବାରିଆଡ଼େ ବସିଥିଲି, ସେଠି କଦଳୀ ଆମର ଗଛ ଦୁଆରେ ହେଇଛି, ସେଠି ପାଚିଛି, ତାକୁ କାଟିଲେ ସେଠୁ ଆଣିଲି। ସେଠି ମଶା ଘେରି ଯାଉଛନ୍ତି ଯେ କାହିଁରେ କ'ଣ। ଆଉ ଏଠି ବସିକି ଲେମ୍ବୁ ପାଣି ଟିକେ ପିଇଲି, କାଗେଜ ପାଣି। ମୋର ତ ଭଲ ଲେମ୍ବୁ, କାଗେଜ ଲେମ୍ବୁ ପାଣି କରିଦେଲେ, ସରବତ କରିଦେଲେ ମୋତେ ବହୁତ ଭଲ ଲାଗେ। ମୁଁ ସେଇଟା ପିଇଦେଲି, ସେ କରିକି ପିଇଲି, ଆଉ ପୁଅ ଟିକେ ପିଇଲା, ଦୋକାନ ପାଇଁ ଟିକେ ପଠେଇଦେଲି। ଯାଉଛି ଯାଉଛି, କ'ଣ କରିବି, ଛୁଆଙ୍କୁ ଡାକିବି, ବସି ପଢ଼ିବେ, ମୁଁ ଟିକେ ବସିବି, କାହିଁକିନା ନିଦ ଲାଗିଲା। ଦିନରେ ଖରାବେଳେ ଟିକେ ଶୋଇପଡ଼େ, ଆଜି ଟିକେ ଆଖି ବୁଜିଛି, ଛୁଆ ଖାଲି ମରାମରି ହେଲେ, ଆଜି ଆଉ ଟିକେ ଖରାବେଳେ ଶୋଇପାରିଲିନି। ଆଉ ଗୋଟେ କାମ ଅଛି, ଏଇ ଚୁଡ଼ି ଯେଉଁ ଷ୍ଟୋନ୍ ଚୁଡ଼ି, ଆକୁ ଯାଉଛି ଶୀତଳେଇ ଦେବି, କାହିଁକିନା ରଙ୍ଗ ଛାଡ଼ିଯିବ, ଅଛି ଖରାପ ହେଇଯିବ, ଷ୍ଟୋନ୍ ଫୋନ୍ ଖସିଯିବ, ସେଥିପାଇଁ ତାକୁ ଯାଉଛି ଥୋଇଦେବି। ଆଉ ମୁଁ ଯେମିତି ପିନ୍ଧିଥିଲି ସିମ୍ପଲ୍, ସେମିତି ଚୁଡ଼ି ପିନ୍ଧିବି, କାହିଁକିନା କୁଆଡ଼େ ଯିବା ଆସିବାକୁ ପାର୍ଟି ଫାଟିରେ ଭଲ ଲାଗିବ ପିନ୍ଧିବା ପାଇଁ। ଘରେ ପିନ୍ଧିଲେ କ'ଣ ହେବ। ଏଠି ଗୋଟେ ଷ୍ଟୋନ୍ ଛାଡ଼ିଗଲାଣି ନା କ'ଣ। ଆଉ ପୁଅ ଆସିଲାଣି, ଖେଳିବାକୁ ଯାଇଥିଲା, ଆସିଲାଣି। ସେ ବୋଉ ଘର ଆଡ଼େ ଅଛି ବୋଧେ, ଦୋକାନରୁ ସରବତ ନେଇଯାଇଥିଲା, ଆସିକି ବୋଉ ଘରେ ବସିକି କ'ଣ। ଆଉ ଝିଅ ତାର ସେଇଆଡ଼େ ବି ଅଛି। ଆଉ କ'ଣ କହିବି? ହଁ, ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଅଲ୍ ନୋଟିଫିକେସନ୍ ଦେଖିବ, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯିବ। ଭଲ ଭଲ ଭିଡ଼ିଓ ପୋଷ୍ଟ କରି ମାନେ ନୋଟିଫିକେସନ୍ ପାଇବେ ଭଲ ଭଲ ଭିଡ଼ିଓର। ଆଉ ଆପଣମାନେ ଯେଉଁ କମେଣ୍ଟ ସବୁ କରୁଛନ୍ତି, ସେମିତି ସମସ୍ତେ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ମୋର ମୋଟିଭେଟ୍ ମିଳିବ ଟିକେ ଭିଡ଼ିଓ ଆଗକୁ ସବୁଦିନ ଡେଲି ବ୍ଲଗ୍ କରିବା ପାଇଁ। କରିପାରୁନଥିଲି, ଟ୍ରାଏ କରିଛି ତ ଏଇଠି ନାଗ ନାଗ 3-4 ଦିନ ହେଲାଣି କରୁଛି। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏତେ ବାଟ ଆସିଛି। ଆଉ ଟିକେ ଅଧିକା ଭଲ ପାଇବା ଦିଅନ୍ତୁ, କମେଣ୍ଟ ସେମିତି ଲେଖନ୍ତୁ। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଦେବି। ଆଉ ଭଲ ପାଇବା ଯେତେ ଦେବେ, ସେତେ ଭଲ ପାଇବା ପାଇଲେ ମୋତେ ଖୁସି ଲାଗିବ। ଆଉ କ'ଣ, ଚାଲନ୍ତୁ ମୁଁ ଟିକେ ତାର ଭାଙ୍ଗିକି ଥୋଇଦେବି ଯାଉଛି।
କଳା ଲଗେଇଲେ ଆଖି ତଳ ଖାଲି କଳା ହେଇଯିବ ନେସି ହେଇକି। ଏହା କଳା ବେଶୀ ଲଗେଇବାକୁ ଇଚ୍ଛା କରେନି, ଏବେ ଲଗଉଛି। ମୁଁ ଆଗେ ବେଶୀ କଳା ଲଗେଇବାକୁ ଭଲ ପାଏନି, ଏବେ ଏଇ ବାହାଘର ପରେ ପରେ ଲଗଉନଥିଲି, ମଝିରେ ସବୁ ଲଗେଇଲି, ପୁଣି ଛାଡ଼ିଦେଲି। ଆର କଳା ଏମିତି ଆଖି ତଳେ ଯେମିତି ଡାର୍କ ସର୍କଲ୍ ହେଲା ଭଳିଆ ମେଞ୍ଚେ କଳା ହେଇଯିବ। ଆଉ କାଲି ଯେଉଁ ମୁଁ ଲିପଷ୍ଟିକ୍ଟା ଲଗେଇଥିଲି, ତାର ଲିପ୍ ସେଡ଼୍, ତା ସେଡ଼୍ ନମ୍ବର କେତେ ପଚାରିଛନ୍ତି ଜଣେ, କମେଣ୍ଟ କରିଛନ୍ତି। ଆଉ ନାଁଟା କ'ଣ ମନେ ପଡ଼ୁନି, ଭୁଲିଗଲି। ଆଜ୍ଞା, ସାଙ୍ଗେ ସାଙ୍ଗେ ଦେଖୁଥିଲି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଲିପ୍ ସେଡ଼୍ଟା କ'ଣ, କେଉଁ ଲିପଷ୍ଟିକ୍ଟା ଲଗେଇଥିଲି। ଏଇଟା ଲଗେଇଥିଲି ମ୍ୟାଟ୍ ମିର Clammy, Matte Me ultra smooth matte lip gloss Clammy। Shade number ହେଲା 26, 26 ହେଲା। Clammy 26 matte liquid lipstick, Matte ମିର ଲିକ୍ୱିଡ଼ ଲିପଷ୍ଟିକ୍ଟା। ଆଉ 26 ସେଡ଼୍ ନମ୍ବର ହେଲା। ଏଇଗୁଡ଼ିକ କାଲି ଜାଗରରେ ଲଗେଇଥିଲି। ଆଉ ଭିଡ଼ିଓଟାକୁ ସମସ୍ତେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁନି ଭିଡ଼ିଓକୁ। ଜାଣିପାରୁଛି କମେଣ୍ଟ ଜଣେ ଜଣେ କରୁଛନ୍ତି, ପୁରା ନ ଦେଖିକି କମେଣ୍ଟଟା ଯେଉଁ ଆସୁଛି ଗୋଟେ ଗୋଟେ ଜଣା ପଡ଼ିଯାଉଛି। ଯଦି ପୁରାଟା ଦେଖିଲେ ସିନା ଆପଣମାନେ ଜାଣିପାରିବେ କ'ଣ, ଅଧାରୁ ସ୍କିପ୍ କରିଦେଉଛ। ପୁରା ଭାବେ ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ। ବେଡ଼ସିଟ୍ଟା ପକେଇଛି, ସଫା କରିବା ନେବି। ସେଠି ଗୋଟେ ବ୍ୟାଗ୍ ପଡ଼ିଛି। ଆଜି ଗୋଟେ ଶାଢ଼ୀ ଗୋଟେ ଦେଲି ସାନ ଭଉଣୀକି, ଦେଲି ସିଲେଇ କରିବା ପାଇଁକା। ଏ ନେଇକି ଦେଇ ଆସିଥିଲେ 12ଟା ବେଳେ, ସିଲେଇ କରିବାକୁ ଦେଇଛି ବ୍ଲାଉଜ୍ ପିସ୍ ହେରିକା। ଆଉ ସୂତା ଶାଢ଼ୀ ଗୋଟେ କଟନ୍ ଶାଢ଼ୀ କାଲି ଆଣିବି ବୋଲି କହୁଥିଲି, ଆଣିପାରିଲିନି, ମନା କଲେ, ଆଣିପାରିଲିନି। ଆଉ ମୋ ଫେସ୍ ୱାଶ୍ ନାହିଁ। 4ଟା ନିଜେ ଯା ନେ। ଆରେ ଯା ଟିକେ, ମୋ ଗୋଡ଼ କଣ ହେଇଯାଉଛି ପା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। କାଲି ରାତିରେ ରୁଟି କଲାବେଳେ ଯାହା ଦେଖି ଭିଡ଼ିଓ କରିଥିଲି, ଆଉ କରିନଥିଲି। ଆସିକି ଶୋଇପଡ଼ିଲି। ଛୁଆଙ୍କୁ ଖାଇବାକୁ ଦେଲି, ସ୍କୁଲ ଯିବେ ବୋଲି। ଆଉ ଉଠିଲିଣି 6:30 ବେଳକୁ, ଏଠି ହେଲାଣି 7:20 ହେଲାଣି। ଝିଅ ଉଠିଲା, ଝିଅକୁ ଉଠେଇଲି, ସେ ଯାଇଛି କ'ଣ ଆଣିବ ଖାଇବ ଦୋକାନରୁ, ବିସ୍କୁଟ୍ ହେରିକା ଆଣିଲେ ଖାଇଦେଇକି ଯିବ। ମୁଁ ଓଳାଓଳି କରିନାହିଁ, କିଛି କରିନାହିଁ, ପୁଅ ଶୋଇଛି। ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିଦିଏ, କାଲି ରାତିରେ ଆଉ ଏଣ୍ଡ କରିନଥିଲି। ଆଉ ଏଠି ବସିଥିଲି, କମେଣ୍ଟ ଦେଖୁଥିଲି, ଗୋଟେ ଦୁଇଟା କମେଣ୍ଟ କାଲି ରାତିରେ କେତେଟା ରିପ୍ଲାଏ କରିଦେଇଥିଲି। ପୁଣି ଆଜି ସକାଳକୁ ଦେଖୁଥିଲି, ଚେକ୍ କରୁଥିଲି ସବୁ କମେଣ୍ଟ ଗୁଡ଼ା ସବୁ ବସିକି। ତାପରେ ୟୁଟ୍ୟୁବରେ ଭିଡ଼ିଓ ଜଣଙ୍କର ଦେଖୁଥିଲି, ଯେଉଁ ମନୋଜ ଦେଙ୍କର ଯେଉଁ ଦେଉଛି ୟୁଟ୍ୟୁବ୍ ବିଷୟରେ ଯେଉଁ ଭିଡ଼ିଓ ସବୁ କହୁଛନ୍ତି, ସେଇଟା ଦେଖୁଥିଲି। ଚାଲନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ ଲେଖା ଆସିବ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓଟା ଆପଣମାନେ ଯଦି ଭଲ ଭଲ କମେଣ୍ଟ ଦେବେ, ଭଲ କମେଣ୍ଟ ଦେଲେ, ଲାଇକ୍ କଲେ ଆଉ ସେୟାର କଲେ, ଆପଣ ଯେତେ ଭଲ ପାଇବା ଦେବେ ସେତେ ଭଲ ଭଲ ଭିଡ଼ିଓଟା ମୁଁ ଡେଲି କଣ୍ଟିନ୍ୟୁ କରିବି। ଆଉ ଚାଲନ୍ତୁ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you. ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ବାଏ।